ରାଜ୍ୟରେ ବେଧଡ଼କ ଚାଲିଛି ଚୋରା ଗଞ୍ଜେଇ ଚାଲାଣ କାରବାର। ଗତକାଲି ମାଲକାନଗିରି ଚିତ୍ରକୋଣ୍ଡାର ଟନେଲ କ୍ୟାମ୍ପ ନିକଟରେ ଅବକାରୀ ବିଭାଗର ଚଢ଼ଉ ବେଳେ ଗଞ୍ଜେଇ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଗଞ୍ଜେଇ ଚୋରା ଚାଲାଣ ରାକେଟ ପଛରେ ଜଣେ ବିହାରୀ ମହିଳା ଥିବା ପୋଲିସ ଖୁଲାସା କରିଛି। ଏକ ଟାଟା ସୁମୋ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଦୁଇ ବିହାରୀ ମହିଳାଙ୍କ ସମେତ 5 ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଏମାନେ ଗାଡ଼ି ତଳେ ଏକ ଚାମ୍ବର କରି ଗଞ୍ଜେଇକୁ ଛୋଟ ଛୋଟ ପ୍ୟାକେଟରେ ରଖି ଚାଲାଣ କରୁଥିଲେ। ଗାଡ଼ିରୁ 112 କିଲୋ ଗଞ୍ଜେଇ ଜବତ ହୋଇଛି। ଏହି ଗଞ୍ଜେଇ ଚିତ୍ରକୋଣ୍ଡାରୁ ବିହାର ଚାଲାଣ ହେଉଥିଲା। ଏହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ରାକେଟର ଚେର କୁଆଡ଼େ ଲମ୍ବିଛି, ତାହାର ଖୋଳତାଡ଼ କରୁଛି ଅବକାରୀ ବିଭାଗ। ସେପଟେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ହେଉଥିବା ଅନ୍ୟ ଏକ ଗଞ୍ଜେଇ ଚୋରା ଚାଲାଣରେ ଦୁଇ ଓଡ଼ିଆ ଯୁବକ ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗ ପଶ୍ଚିମ ମେଦିନୀପୁର ଦାନ୍ତୁନ ପୋଲିସ ଏହି ଦୁଇ ଯୁବକଙ୍କୁ ଗିରଫ କରିଛି। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ବାରତ ଗାଁର କାହ୍ନା ସ୍ୱାଇଁ ଓ ଗୁଣ୍ଠପଡ଼ାର ରାମଚନ୍ଦ୍ର ନାହକ। ଗିରଫ ଦୁଇ ଯୁବକଙ୍କ ନିକଟରୁ 65 କେଜି ଓଜନର ଗଞ୍ଜେଇ ଜବତ କରିଛି ପଶ୍ଚିମବଙ୍ଗ ପୋଲିସ। ଏକ ହୁଣ୍ଡାଇ ଭର୍ନା କାରକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଓଡ଼ିଶା ବର୍ଡର ପାର ହୋଇ ସେମାନେ ପଶ୍ଚିମବଙ୍ଗ ପୋଲିସ ଦ୍ୱାରା ଗିରଫ ହେବା ପରେ ଏବେ ଓଡ଼ିଶା ପୋଲିସ ଓ ଅବକାରୀ ବିଭାଗର ପାଟ୍ରୋଲିଂ ଉପରେ ପ୍ରଶ୍ନ ଉଠିଛି। ଚୋରା ଚାଲାଣକାରୀଙ୍କ ପାଇଁ ଜଳେଶ୍ୱର ଦେଇ ଯାଉଥିବା ବେଳେ ସେମାନେ 16 ନମ୍ବର ଜାତୀୟ ରାଜପଥ ଗଳାବାଟ ପାଲଟିଥିବାରୁ ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ ବୋଲି ଚର୍ଚ୍ଚା ହେଉଛି।